ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏଇ ମହାମଞ୍ଚକୁ। ଯେମିତି ପକ୍ଷୀଟିଏ ଖୋଜେ ଖୋଲା ଆକାଶ, ଠିକ୍ ସେମିତି ଗୋଟେ ପ୍ରତିଭାକୁ ଲୋଡ଼ା ହୁଏ ଖୋଲା ମଞ୍ଚ, ଯେଉଁ ମଞ୍ଚ ତାକୁ ଦେଇଥାଏ କଳାକାରର ପରିଚୟ। ତେବେ ପ୍ରାର୍ଥନାର ପ୍ରୟାସରେ ତିଆରି ହେଇଥିବା ଏଇ ମଞ୍ଚରେ କେବଳ ଗୋଟିଏ ପ୍ରତିଭା ନୁହେଁ, ବରଂ ନୃତ୍ୟ, ଗୀତ, ସଙ୍ଗୀତ, ବାଦ୍ୟ, ମନ୍ତ୍ର, ଶ୍ଲୋକ ଆଉ ଅଭିନୟ ଭଳି ଅନେକ ପ୍ରତିଭା ସ୍ଥାନ ପାଇଛି। ଖାଲି ସେତିକି ନୁହେଁ, ଏଇ ମଞ୍ଚ ସହିତ ଯୋଡ଼ି ହେଇଛି ପ୍ରତିଯୋଗୀମାନଙ୍କର ଆଶା ଆଉ ବିଶ୍ୱାସ। ଯେଉଁମାନେ ଏଇ ମାଟିର ପୁଅ ଆଉ ଯେଉଁମାନଙ୍କ ଭିତରେ ଅଛି ପ୍ରତିଭାର ସୁଅ, ତାଙ୍କୁ ଚିହ୍ନିବା ଆଉ ଜାଣିବା, କାହିଁକିନା ଆମର ଏଇ କାର୍ଯ୍ୟକ୍ରମର ନାଁ ହେଉଛି ପ୍ରାର୍ଥନା ପ୍ରତିଭା। କାର୍ଯ୍ୟକ୍ରମକୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ସ୍ୱାଗତ କରିବା ଆଜିର ଆମର ମାନ୍ୟଗଣ୍ୟ ଅତିଥିମାନଙ୍କୁ, ମାନେ ଯେଉଁମାନେ ରହିଛନ୍ତି ଆମ କାର୍ଯ୍ୟକ୍ରମର ବିଚାରକ। ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ଲୋପା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏଇ ମଞ୍ଚରେ। ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟାଙ୍ଗନା ତଥା ନୃତ୍ୟଗୁରୁ, ଯିଏକି ଓଡ଼ିଶୀକୁ କେବଳ ଓଡ଼ିଶାରେ ନୁହେଁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇଛନ୍ତି, ମ୍ୟାଡ଼ାମ୍ ସସ୍ମିତା ପଣ୍ଡା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏଇ ମଞ୍ଚରେ। ଯାହାଙ୍କର ମିଠା ମିଠା କଥା ଆଉ ଶବ୍ଦ ସଂଯୋଜନା ସମସ୍ତଙ୍କୁ ବିମୋହିତ କରିଛି, ସେ ଆଉ କେହି ନୁହନ୍ତି, ଶ୍ରୀ ଶରଣାରବିନ୍ଦ ଓଝା। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ ଏଇ ମଞ୍ଚରେ। ଆମର ଏଇ କାର୍ଯ୍ୟକ୍ରମରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନେ, ତାଙ୍କୁ ଆମର କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ବସନ୍ତ ଭାଇ, କାବୁ ଭାଇ, ବବଲୁ ଭାଇ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ପ୍ରାର୍ଥନା ପ୍ରତିଭାର ଏଇ ମଞ୍ଚରେ। ଆମର ବିଚାରକମାନେ ପ୍ରସ୍ତୁତ ହେଇସାରିଛନ୍ତି, ତାହେଲେ ଆଉ ଡେରି କାହିଁକି, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ଆଉ ଆପଣଙ୍କର ଗୁରୁ ଦାୟିତ୍ୱ ଆପଣମାନେ ତୁଲେଇବା କାମଟା ଆରମ୍ଭ କରିଦିଅନ୍ତୁ। ଆପଣ ଯେଉଁ ପ୍ରତିଯୋଗୀଙ୍କୁ ଡାକିବେ ସିଏ ମଞ୍ଚ ଉପରକୁ ଆସିବେ।
ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ ଅନନ୍ୟା ମହାପାତ୍ର।
ସମ୍ବଲପୁରୀ ନନୀ କାଙ୍ଗୋ? କୋଉଠୁ ଘର?
କଟକରେ।
କଟକରେ। ତାହେଲେ କଟକି ଝିଅ ସମ୍ବଲପୁରୀ ନନୀ ହେଇକି ଆସିଛି ନା? ବଢ଼ିଆ ନାଚିଲ, ମାନେ ବଢ଼ିଆ ହସୁଥିଲ। ନାଚ କଥା ତ ଆମ ଜଜେସ୍ ମାନେ କହିବେ, କିନ୍ତୁ ତମ ସ୍ମାଇଲଟା ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ପଚାରିବା କାହାଠୁ ଆରମ୍ଭ କରିବା କହିଲ? ସାର୍ଙ୍କୁ ଆଗ ପଚାରିବା ନା ମ୍ୟାଡ଼ାମକୁ?
ସାର୍କୁ।
ସାର୍ଙ୍କୁ କାହିଁକି?
କାହିଁକି ସେ ଫାର୍ଷ୍ଟରେ ଅଛନ୍ତି।
ଓ, ସେ ଫାର୍ଷ୍ଟରେ ଅଛନ୍ତି। ଆଚ୍ଛା, ତାହେଲେ ତାଙ୍କର ଯେଉଁ କନସେପ୍ଟ ହିସାବରେ ଆପଣଙ୍କଠୁ ଷ୍ଟାର୍ଟ କରିବା।
ସାର୍ ପ୍ରଣାମ।
ପ୍ରଣାମ ମା, ପ୍ରଣାମ। ମୁଁ ଭାବୁଛି ତମେ ମୋ ଉପରେ ଦାୟିତ୍ୱ ଦେଲ, ମୁଁ ଦାୟିତ୍ୱ ଦେଉଛି ସସ୍ମିତାଙ୍କ ଉପରେ। ଆଗ ସିଏ କୁହନ୍ତୁ।
ଅନନ୍ୟା।
ମ୍ୟାମ୍ ପ୍ରଣାମ।
ହଁ, ପ୍ରଣାମ। ଡାନ୍ସ ଶିଖୁଛ?
ଆଜ୍ଞା ମ୍ୟାମ୍।
କ'ଣ ଶିଖୁଛ, କୋଉ ଡାନ୍ସ?
ଓଡ଼ିଶୀ ଶିଖୁଛି ଆଉ ଫୋକ୍ ଶିଖୁଛି।
ଫୋକ୍ ଶିଖୁଛ, ଭେରି ଗୁଡ୍। ଜାଗୃତି, ତମେ କାହିଁ କହିଲ କହିପାରିବନି ବୋଲି ଡାନ୍ସ ବିଷୟରେ? ତମେ ବି ବହୁତ ଭଲ ଫୋକ୍ କର, ତୁମେ ବି କହିପାରିବ।
ନିହାତି, କିନ୍ତୁ ମୁଁ ଏନ୍ଜୟ କରୁଥିଲି, ଯେହେତୁ କହିବା ଦାୟିତ୍ୱଟା ମୁଁ ଆପଣଙ୍କ ଉପରେ ଛାଡ଼ିଛି।
ମୁଁ ଗୋଟେ ମିନିଟ୍ ସମସ୍ତଙ୍କୁ ଡିଷ୍ଟର୍ବ କରିବି। ଯେତେବେଳେ ସମ୍ବଲପୁରୀ ନାଚ ଦେଖି ସାରିଲେ, ତାପରେ ଜାଗୃତି ଆସି ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା ଆରମ୍ଭ କଲେ। ଜାଗୃତି ବି ପଶ୍ଚିମ ଓଡ଼ିଶାର ଝିଅ, ଚମତ୍କାର ଅଭିନେତ୍ରୀ।
ମୁଁ ପଶ୍ଚିମ ଓଡ଼ିଶା ଝିଅ, ବଲାଙ୍ଗୀର ଝିଅ। ଆଉ ସେ ଯେମିତି ଫୋକ୍ ଡାନ୍ସ କହିଲେ, ମୁଁ ଫୋକ୍ ଡାନ୍ସରେ Government of India Ministry of Culture fellowship ପାଉଛି।
ଏ ବାବା ରେ ବାବା, ଗୋଟେ ଜୋର ଜବରଦସ୍ତ କରତାଳି ହେଇଯାଉ।
Thank you.
ଗୋଟେ କାମ ହଉ, ଏଇ ଗୀତରେ କେମିତି ହବ ଯଦି ଜାଗୃତି ନାଚିବେ?
ବହୁତ ବଢ଼ିଆ।
ବଢ଼ିଆ। ଚାଲ, 1 2 3 ଷ୍ଟାର୍ଟ। ଜାଗୃତି।
ଆଜ୍ଞା।
ଯୋଉ କହନ୍ତିନି ଆଗ ଲଗେଇଦେଲେ, ନିଆଁ ଲଗେଇଦେଲେ।
ଆକ୍ଚୁଆଲି ମତେ ଲାଗୁଛି ମୁଁ ଅଡିସନ ଦଉଥିଲି।
ତାହେଲେ ସସ୍ମିତା ନିଷ୍ପତ୍ତି ନିଅନ୍ତୁ, ଏ ଦୁଇ ଜଣଙ୍କ ଭିତରୁ କାହାକୁ ରଖିବା, କାହାକୁ କାଟିବା।
ଯେତେବେଳେ ଆରମ୍ଭ ହେଲା ଜାଗୃତି ଆଉ ଅନନ୍ୟାଙ୍କର ଡୁଏଟ୍, ଅନନ୍ୟା ପୁରା ଜାଗୃତିକୁ ଏମିତି ସ୍କାନ୍ ପୁରା ଗୋଡ଼ଠୁ ମୁଣ୍ଡ, ଦେଖିବା ତୁମେ ଭଲ ନାଚିବ ନା ମୁଁ ଭଲ ନାଚିବି। ଠିକ୍ ଅଛି ଅନନ୍ୟା, ତାହେଲେ ତମେ ଆମ ସାଙ୍ଗରେ ଆଗକୁ ଯାଉଛ।
Thank you ma'am, thank you sir.
Jagruti ବି ଯାଉଛ।
ମୁଁ ଯାଉଛି ତ, ଯାହା ବି ହଉ, ମାନେ ମତେ ବେଶୀ ଡର ଥିଲା। ଆଉ
ତମେ ଯାଉଛ ସିଧା ଫାଇନାଲକୁ, ସିଧା ଫାଇନାଲକୁ ଯାଉଛ।
ତାହେଲେ ମୁଁ ଏମାନଙ୍କୁ ନେଇକି ଯିବି। ଓକେ, କଂଗ୍ରାଚୁଲେସନ୍ସ, ଚାଲ, ଅଲ୍ the best.
Next ଆସନ୍ତୁ ସ୍ଥିତି ପ୍ରଜ୍ଞା ଜେନା।
ପକେଇ ଦେଇଛ, ଦେଖିଲ କିଛି ପଡ଼ିନି ତ? ପକ୍କା କିଛି ପଡ଼ିନି? ପାଣି ଫାଣି ପିଇବ?
ନା।
ନାଇଁ ତ? ଓ, ଯାହା ବି ହଉ, ମାନେ ତମେ ଏଠି ଡାନ୍ସ କରୁଥିଲ, ସେଠି ମୋର ଝାଳ ବାହାରି ଯାଉଥିଲା, ଏତେ ଏନର୍ଜି। ଯାହା ବି ହଉ, ଆମେ ପଚାରିବା ଆମ ଜଜେସ୍ ମାନଙ୍କୁ, କେତେ ଖୁସି ହେଇଛନ୍ତି ତମ ନାଚ ଦେଖି ସାରିଲା ପରେ।
ସ୍ଥିତି ପ୍ରଜ୍ଞା।
ନମସ୍କାର ମ୍ୟାମ୍।
ନମସ୍କାର। ଘର କୋଉଠି?
ଯାଜପୁର ରୋଡ଼।
ଯାଜପୁର ରୋଡ଼ରେ।
ହଁ।
ଏନର୍ଜି ଯେମିତି ଜାଗୃତି କହିଲେ, ଫାର୍ଷ୍ଟରେ ଯାହା ଏନର୍ଜି ଥିଲା ଲାଷ୍ଟରେ ବି ସେଇ ଏନର୍ଜିଟା କଣ୍ଟିନ୍ୟୁ କରିକି ଲାଷ୍ଟ ପର୍ଯ୍ୟନ୍ତ ବି ସେୟା ରହିଲା।
Thank you, ma'am.
କିଛିଟା ଜିନିଷ କହିବି, ସମ୍ବଲପୁରୀ ଗୀତ ମଡର୍ଣ୍ଣ ଷ୍ଟେପ୍ ନାଇଁ କି?
Yes ma'am.
କ'ଣ ୟେସ୍ ମ୍ୟାମ୍, କ'ଣ ବୁଝିଲ?
ମାନେ ସମ୍ବଲପୁରୀ ଗୀତରେ ଟିକେ ମଡ଼ର୍ଣ୍ଣ ଷ୍ଟେପ୍ ଷ୍ଟାଇଲ୍ ଭଳିଆ ଲାଗିଛି।
ତୁମେ ଜାଣିକି ସେଟା ଷ୍ଟେପ୍ ସେମିତିଆ ରଖିଛ?
No ma'am.
ଯଦି when you performing, ମାନେ ତମେ ଯେତେବେଳେ ପରଫର୍ମ କରୁଛ ଗୋଟେ ସମ୍ବଲପୁରୀ ଗୀତ, ତା ଅଥେଣ୍ଟିକ୍ ଷ୍ଟେପ୍ ତୁମକୁ ରଖିବାକୁ ପଡ଼ିବ। ଏଥିରେ 20% ଥିଲା ସମ୍ବଲପୁରୀ ଷ୍ଟେପ୍, 80% ଥିଲା ମଡ଼ର୍ଣ୍ଣ ଷ୍ଟେପ୍। ତମେ ଯେହେତୁ କଷ୍ଟ୍ୟୁମ୍ଟା ପୁରା ପିନ୍ଧି ଦେଇଛ ସମ୍ବଲପୁରୀ, ମଡ଼ର୍ଣ୍ଣ ଷ୍ଟେପ୍ କଲେ ଆମ ଆଖିକୁ ବି ଦେଖିବା ପାଇଁ ଭଲ ଲାଗୁନି, ହେଲା? କିନ୍ତୁ ତମର Energy, rhythm sense ବହୁତରୁ ବହୁତ ଭଲ।
Yes ma'am. Thank you ma'am.
ସ୍ଥିତି।
Yes, ନମସ୍କାର ମ୍ୟାମ୍।
ନମସ୍କାର। ଯେମିତି କହିଲେ ସମସ୍ତେ, ଆକ୍ଚୁଆଲି ତମ energy next level.
Thank you ma'am.
କେତେ କେତେ ସମୟ ଡାନ୍ସ କଲା ଆଣ୍ଡ ଏତେ ଏନର୍ଜି ବାଲା ଷ୍ଟେପ୍ ଗୁଡ଼ା କରୁଥିଲେ ଆଣ୍ଡ ତାପରେ ବି ସେ ଏକଦମ ରିଲାକ୍ସ ହେଇକି ଅଛନ୍ତି। ଭଲ ଲାଗିଲା। ଯେମିତି ଦିଦି କହିଲେ, ସତ କଥା, ସମ୍ବଲପୁରୀ ଗୀତ ଆଣ୍ଡ ବହୁତ ସାରା ଷ୍ଟେପ୍ ତମେ ନିଜେ ଜାଣିପାରୁଥିବ, ପୁରା ମାନେ ବହୁତ ହି ୱେଷ୍ଟର୍ଣ୍ଣ ଥିଲା। ବିଟ୍ ସେନ୍ସ ବହୁତ ଭଲ, କିନ୍ତୁ ୱେଷ୍ଟର୍ଣ୍ଣ, ପୁରା ୱେଷ୍ଟର୍ଣ୍ଣ ହିଁ ଲାଗୁଥିଲା। କେବଳ ତମେ ଗୋଟେ ସମ୍ବଲପୁରୀ ଲୁକ୍ରେ ଅଛ, ବଟ୍ ନାଚୁଛ କିଛି ଅଲଗା, ବୁଝିପାରୁଛ?
Yes ma'am.
ଲାଗୁଥିଲା ଯେ କେବଳ ଗୀତରେ ତମେ ଲେଖାକୁ ଫଲୋ କରୁନ, ଲେଖା ବିଲକୁଲ ଫଲୋ କରୁନଥିଲ, ଖାଲି ଗୋଟେ ବିଟ୍କୁ ଜଷ୍ଟିଫାଏ କଲା ଭଳିଆ ସେଇଭଳିଆ କିଛି ଷ୍ଟେପ୍ସ ରଖିଥିଲ ଆଣ୍ଡ ନାଚୁଥିଲ। ଏଇଟା ଗୋଟେ ଭଜନ ଆଣ୍ଡ ତମକୁ ଗୀତର ଲେଖା କ'ଣ ଅଛି ସେଇ ହିସାବରେ ଏକ୍ସପ୍ରେସନ୍ ବି ଦେବାକୁ ଥିଲା, ସେଇଟା ବିଲକୁଲ ନଥିଲା। ଏକ୍ସପ୍ରେସନ୍ ମାନେ ଲାଇନ୍ ହିସାବରେ କିଛି ନଥିଲା। ଓଭରାଲି ଗୁଡ୍।
ନୃତ୍ୟରେ ତମର ସ୍ଥିତି ବହୁତ ବଢ଼ିଆ, କାରଣ ନିଜେ ପ୍ରଶଂସା କରିସାରିଛନ୍ତି ସସ୍ମିତା ମ୍ୟାମ୍, ପ୍ରଶଂସା କରିସାରିଛନ୍ତି ଲୋପା।
Thank you sir.
ବାକି ସେ ଯାହା ଯାହା ଭୁଲ କହିଲେ, ମୁଁ ଭାବୁଛି ତମେ ସେସବୁ ପ୍ରତି ସଚେତନ ହେବା ନିହାତି ଦରକାର ଯଦି ଆଗକୁ ବଢ଼ିବାକୁ ଅଛି। ଯଦି ଏ ପ୍ରାର୍ଥନା ପ୍ରତିଭା ମଞ୍ଚରେ ନିଜ ପ୍ରତିଭାକୁ ଶେଷ ଯାଏଁ ପ୍ରତିପାଦନ କରିବାର ଅଛି। ବୁଝି ହେଉଛି ନା ମୋ କଥା?
Yes sir.
ବାକି ତମେ ଯେତେବେଳେ ନାଚୁଥିଲ ସେତେବେଳେ ମୋତେ ବି ଲାଗୁଥିଲା ଯେ ନାଚି ସାରିଲା ପରେ ଯେଣୁ ଦେଖିବା ଲୋକଟେ ଦେଖେ, କହିବା ପାଇଁ ତା ପାଖରେ ବହୁତ କଥା ଅଛି, କିନ୍ତୁ ଯିଏ ନାଚୁଥାଏ ସେ ଜାଣିଥାଏ ତା ଭିତରେ ସେ କେତେ ଶକ୍ତିକୁ ପ୍ରୟୋଗ କରୁଛି। ଯାହା କହୁଥିଲେ ତମ ଏନର୍ଜି ଲେଭେଲ ଏଇଠି ବସି ଅନୁଭବ କରିପାରୁଥିଲେ ଯେ ନାଇଁ, ଏ ପିଲାଟା କେତେ କଷ୍ଟ କରୁଛି, ନୁହେଁ? ମୁଁ ସେଇ ନ୍ୟାୟରେ ଆଦୌ କହୁନାହିଁ। ମୁଁ କିନ୍ତୁ ଏକଥା ନିଶ୍ଚୟ କହିବି, ଯେମିତି ସସ୍ମିତା କହିଲେ ଯେ ଯଦି ସମ୍ବଲପୁରୀ ତାହେଲେ ତାହା ସମ୍ବଲପୁରୀ ହଉ। ଆମେ କହୁନୁ ପରୀକ୍ଷା ନିରୀକ୍ଷା ନ ହଉ। ପରୀକ୍ଷା ନିରୀକ୍ଷା ହେଲେ ଆମେ ନୂଆ ଜାଗାରେ ପହଞ୍ଚିବା, କିନ୍ତୁ ସକଳ ପରୀକ୍ଷା ନିରୀକ୍ଷା ବି ମୌଳିକତାର ସହିତ ହଉ। ତମ କୋରିଓଗ୍ରାଫର ଆଉ ତମ ଡାଇରେକ୍ଟରଙ୍କୁ ଏକଥା ନିଶ୍ଚୟ କହିବ, ଯାହା ଅଭିନବୀକରଣ ହେଉଛି ହଉ, କିନ୍ତୁ ମୌଳିକତା ମୂଳ ତତ୍ତ୍ୱ ବଜାୟ ରହୁ। ଯାହା ସମ୍ବଲପୁରର ପରିଚୟ ଆଉ ଓଡ଼ିଶାର ଗୌରବ, ତାହା ବଜାରରେ ଶସ୍ତାରେ ବିକ୍ରି ନ ହଉ। ଆଉ ଶେଷ କଥା ହେଉଛି, ତମେ ଆମମାନଙ୍କ ସହିତ
ଆଚ୍ଛା।
ଅଛ କ'ଣ ଆଗୁଆ କହିଦେଲେ ହବ ନା କ'ଣ ଘର? ତମେ ଆମମାନଙ୍କ ସହିତ ନା ନାଚିବ?
କଂଗ୍ରାଚୁଲେସନ୍ସ। ତମେ ଏବେ ବି କନଫ୍ୟୁଜ, ସେଇଟା ପରା ଦେଖୁଛ ତିନି ଜଣ।
ତମେ ଆମମାନଙ୍କ ସହିତ ନାଚିବ, ଏଇ ମଞ୍ଚରେ ନାଚିବ, ଆଗକୁ ନାଚିବ, ବଢିଆ ନାଚିବ,
Thank you sir.
ନିଜ ଭୁଲକୁ ସଜାଡ଼ି ଆସିବ।
Okay sir.
Okay, ଯାହା ଯାହା କହିଲେ ଜଜେସ୍ ମାନେ ତା ଉପରେ ଧ୍ୟାନ ଦିଅ। Congratulations, all the best.
Thank you.
Manjushree Raut, next participant.
ରସିଆ, ଗୀତ ଗୋବିନ୍ଦ ରସିଆ, ଶ୍ୟାମ ଘନ ପ୍ରେମ ସୁନ୍ଦର, ରାଧା ଭବ ଭୂମି ଅଧୀରମ, ଶ୍ୟାମ ଘନ ପ୍ରେମ ସୁନ୍ଦର, ରାଧା ଭବ ଭୂମି ଅଧୀରମ। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ, ଗୀତ ଗୋବିନ୍ଦ ରସିଆ, ମୋ ରସିଆ, ଗୀତ ଗୋବିନ୍ଦ ରସିଆ। ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ। ଓ ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ। ସେ ପାପ ପାଇଁ କି ଶ୍ରୀମନ୍ଦିରେ କେହି ରାଧା ନାମ ନିଏ ନାହିଁ। ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ, ଗୀତ ଗୋବିନ୍ଦ ରସିଆ, ମୋ ରସିଆ, ଗୀତ ଗୋବିନ୍ଦ ରସିଆ।
ତମର କଷ୍ଟ୍ୟୁମ୍, ମେକଅପ୍, ଜୁଏଲାରୀ ଯାହା ବି ସବୁ ଗୋଟେ ପ୍ରପର୍ ଆର୍ଟିଷ୍ଟ ଲୁକ୍ ଆସିବା କଥା। ମୋତେ ତ ବହୁତ ବଢ଼ିଆ ଲାଗୁଛି ତମକୁ ଦେଖିଲେ ଆଉ ମୁଁ ବହୁତ ଏନ୍ଜୟ କରିଛି। କିନ୍ତୁ ମୋ ହିସାବରେ ତ କିଛି ହେବନି। ସେଠି ଯେଉଁ ତିନି ଜଣ ମହାରଥୀ ଅଛନ୍ତି, ତାଙ୍କ କମେଣ୍ଟସଟା ଶୁଣିବା।
ଆଜ୍ଞା।
ଏ ଚୁଟିଟା ଅରିଜିନାଲ ନା ଲଗା ହେଇଛି, ଟିକେ କହିଲ?
ଅଧା ଅରିଜିନାଲ, ଅଧା ନକଲି।
ଅଧା ନକଲି, ଅଧା ଅସଲି। ଠିକ୍ ଅଛି, କମେଣ୍ଟସଟା କିନ୍ତୁ ଆମେ ଅସଲି ଅସଲି ଶୁଣିବା।
ମଞ୍ଜୁଶ୍ରୀ।
ନମସ୍କାର ମ୍ୟାମ୍।
ନମସ୍କାର। ଘର କୋଉଠି?
ଯୋଡ଼ା କେଉଁଝର।
ଯୋଡ଼ା କେଉଁଝରରେ?
ଆଜ୍ଞା।
ଶିଖୁଛ ଡାନ୍ସ?
ଆଜ୍ଞା।
ଆଚ୍ଛା, ମୋତେ ଭଲ ଲାଗିଲା। ଜାଗୃତି ଯେମିତି କହିଲେ, ତମର ଗେଟଅପ୍ଟା ପୁରା ପ୍ରଫେସନାଲି, ମାନେ ଯାହା ହେବା କଥା, ପ୍ରପର୍ କଷ୍ଟ୍ୟୁମ୍, ଜୁଏଲାରିଜ୍, ଘୁଙ୍ଗୁର, ଭେରି ଗୁଡ଼୍।
ଆଜ୍ଞା।
କଷ୍ଟ୍ୟୁମ୍ ୱାଇଜ୍ ବହୁତ ଭଲ। ନାଚ ବିଷୟରେ କହିବି, ତମେ ଟିକେ ଷ୍ଟେଜ୍ ମ୍ୟାନେଜମେଣ୍ଟ ଉପରେ କାମ କର।
ଆଜ୍ଞା।
ଯେଉଁଟା ସେଣ୍ଟର ତୁମକୁ ଆଗ ମାର୍କ ଦିଆହେଇଥିଲା, ସେଇଠି ରହିକିନା ପଛକୁ ଟିକେ ଜାଗା କଭର କରିଥାନ୍ତ। ଲାଗୁଥିଲା ତରତର ତରତର ହେଇକି କରୁଛ, 1 3 1 3 1 3 1 3, ବୁଝିପାରୁଛ? ବହୁତ ତରତର।
ଆଜ୍ଞା।
ଡବଲରେ ଯାଉଛି, ଡବଲରେ ବି ଆମେ ସିଙ୍ଗଲ ନାଚିପାରିବା, କିନ୍ତୁ ନାଚଟା ନିଟ୍ ହେବା ଦରକାର, କମ୍ପ୍ଲିଟ୍ ହେବା ଦରକାର ପୋଶ୍ଚର୍ସ ଗୁଡ଼ା। ଠିକ୍ ଅଛି?
ଆଜ୍ଞା।
ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଏତେ ବଢ଼ିଆ ଗୀତଟେ ଚୁଜ୍ କରିଛ ଡାନ୍ସ କରିବା ପାଇଁ। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ଓଡ଼ିଶୀ ଶିଖୁଛ ନାଇଁ?
ଆଜ୍ଞା।
ହଁ, ଲାଗୁଛି ତାଙ୍କର ବଡି ଲାଙ୍ଗୁଏଜ ଲାଗୁଛି ପୁରା ବଡିରେ ହିଁ ଅଛି ନାଚ। ବହୁତ ଭଲ ଲାଗିଲା। ଆଣ୍ଡ ଟିକେ ଖାଲି ଠେହରାବ ଦରକାର, ଯାହା ଦିଦି କହିଲେ ସେଇଟା ମୁଁ ବି ଟିକେ ନୋଟିସ୍ କଲି ଯେ ଟିକେ ଠେହରାବ ଦରକାର ଡାନ୍ସରେ, ବଟ୍ ଅଦରୱାଇଜ୍ ଆଉ ସବୁ କିଛି ମୋତେ ବହୁତ ବହୁତ ହି ବଢ଼ିଆ ଲାଗିଲା।
Thank you ma'am.
ମୋତେ ଭଲ ଲାଗିଲା ତମ ମୁହଁର ଭାବ, ମୋତେ ଭଲ ଲାଗିଲା ତମର ସଙ୍ଗୀତ ଭିତ୍ତିକ ଅଭିନୟ, ମୋତେ ଭଲ ଲାଗିଲା ବି ତମ ନୃତ୍ୟର ଦ୍ରୁତପଣ।
ଆଜ୍ଞା।
ଯେମିତି ସସ୍ମିତା ବ୍ୟାକରଣ କହିଲେ, ମୁଁ ତ ବ୍ୟାକରଣକୁ ଯାଇପାରିବିନି। ଜଣେ ସାଧାରଣ କଳାପ୍ରେମୀ ଭାବରେ, ଅନୁରାଗୀ ଭାବରେ ଅଭିଜ୍ଞତାକୁ ନେଇ ଯାହା ବୁଝୁଛି, ଭଲ ଲାଗିଲା। ଆଉ ଦ୍ୱିତୀୟ କଥା ହେଲା, ଏ ଗୀତ ସହିତ ମୋର ଆଉ ଏକ ସମ୍ପର୍କ ଅଛି। ଏ ଗୀତର ଲେଖକ ମୁଁ ନିଜେ। ତ ମୋତେ ଏମିତି ଲାଗିଲା କି ମୁଁ ଏ ଗୀତ ଲେଖିଲା ବେଳେ ଯେଉଁ ଭାବନାକୁ ଭାବିଥିଲି, କ'ଣ କୁହାଯିବ ମହାପ୍ରଭୁଙ୍କୁ, ରସିଆ ଗୀତ ଗୋବିନ୍ଦ ରସିଆ, ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ, ସେ ଯେଉଁ ଭାବ ମୋ ଭିତରେ ଥିଲା, ମୁଁ ତମକୁ ଏଠି ଦେଖିଲା ପରେ ମୁଁ ଭାବିଲି ନା ନା, ମୁଁ ଯେଉଁଟା ଭାବୁଥିଲି ଭୁଲ, କିଛି ଏମିତି ଭାବ ହିଁ ହେବା ଉଚିତ।
ଓ।
ବେଳେବେଳେ ମୌଳିକତା ପଛରେ ପଡ଼ିଯାଏ, ଆଉ କାହାର ପ୍ରତିବେଦନ ତା ଆଗକୁ ପଳାଏ, ନୁହେଁ?
ଆଜ୍ଞା।
ମୋତେ ଲାଗିଲା ହୁଏତ ମୋ ଗୀତ ଆଉ ତମ ପାଦର ନୁପୁର ଇଏ ମିଶିଲା ପରେ ମୋତେ ଆଉ କିଛି ନୂଆ ଅନୁଭବ ଦେଲେ। ତେଣୁ ମୁଁ ଏବେ ଯାହା ବି କହିବି ଭାବପ୍ରବଣ ହେଇ କହିବି, ତାହା ନ କହି କେବଳ ଏତିକି କହିବି ଯେ ଚମତ୍କାର ନାଚିଲ, ଏବେ ତମେ ଆମ ସାଙ୍ଗରେ ଅଛ।
Thank you.
ବହୁତ ବହୁତ ଶୁଭେଚ୍ଛା ତମକୁ। ଆଣ୍ଡ ଯେମିତି ସାର୍ କହିଲେ, ତାଙ୍କ ଲିଖିତ ଗୀତ ଆଉ ତମର ନୁପୁରର ଝଙ୍କାର ଆଜି ମଞ୍ଚକୁ ଆହୁରି ନିଆରା କରିଦେଇଛି। ବହୁତ ବହୁତ ଧନ୍ୟବାଦ।
Thank you.
Next Biswajit Nayak.
ସାଙ୍ଗରେ ଯିଏ ଅଛନ୍ତି ସିଏ କିଏ?
ମୋ ବଡ଼ ବାପା।
ଆଚ୍ଛା, ଧରିକି ଆଣିବା ପଛରେ କାରଣ କ'ଣ?
ମୁଁ ବର୍ଷକର ହେଇଥିଲି, ମୋର ଦୁଇଟି ଆଖି ଅପରେସନ୍ ହେଲା। ମୋର ଡାହାଣ ଆଖି ଭଲ ଅଛି, ବାଁ ଆଖି ଖରାପ ହେଇଗଲା।
ପ୍ରାର୍ଥନା ପ୍ରତିଭା ମାଧ୍ୟମରେ ପ୍ରାର୍ଥନା କରିପାରିବୁ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କୁ, ଏମିତି ଜଣେ ପ୍ରତିଭାଙ୍କୁ ଆପଣ ଶୀଘ୍ର ସୁସ୍ଥ କରିଦିଅନ୍ତୁ।
ଆଜ୍ଞା।
ଆପଣ ଚକା ଆଖିରେ ଦୁନିଆକୁ ଦେଖୁଛନ୍ତି, ଆପଣଙ୍କ ଆଖି ଆଗରେ ଆପଣଙ୍କର କେହି ପ୍ରତିଭା ଏମିତି ନ ହଉ ଯେ ଆଗକୁ ଦୁନିଆକୁ ଜମା ଦେଖି ନ ପାରିବ। ମହାପ୍ରଭୁ କୃପା କରିବେ, ନିଶ୍ଚୟ କରିବେ। ଏବେ ଫେରିବା ବିଶ୍ୱଜିତଙ୍କ ପରଫର୍ମାନ୍ସ ନିକଟକୁ। ଧନ୍ୟବାଦ, ଆପଣ ଆସିପାରନ୍ତି।
ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହଉ କି ଲାଭରେ ହଉ, ଚାହିଁଥା ମତେ ରେ ଚକା ନୟନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ଯେଉଁ ବାଟରେ ନଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ଯେଉଁ ବାଟରେ ନଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣେ ନା ସେଇ ବାଟରେ ଅଛି ପୁଣ୍ୟ କେତେ ପାପ ଯେ କେତେ। ବର୍ଷା ଅନ୍ଧାରେ ବାଟ ଚାଲିଛି, ଦୁଃଖ ନଈରେ ନା ମେଲିଛି, ଚାହିଁଥା ମତେ ରେ କଳା ବଦନ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ। ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ।
ବିଶ୍ୱଜିତ।
ଆଜ୍ଞା।
ଏଇ ମଞ୍ଚରେ ଗୀତ ଗାଇକି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଗବାନଙ୍କ ସୃଷ୍ଟିଟା ବିଚିତ୍ର, କେତେ ଜଣ ସ୍ୱତନ୍ତ୍ର ଥାନ୍ତି ତ ଆଉ କିଛି ଜଣ ସାଧାରଣ। ସେମିତି ଜଣେ ସ୍ୱତନ୍ତ୍ର ପ୍ରତିଭା ହେଉଛନ୍ତି ବିଶ୍ୱଜିତ। ଦେଖିପାରୁନାହାନ୍ତି ସତ, କିନ୍ତୁ ତାଙ୍କର ସଙ୍ଗୀତ ପ୍ରତି ଯେଉଁ ପ୍ରଚେଷ୍ଟା କରିଛନ୍ତି ସେଇଟା ନିହାତି ଭାବରେ ପ୍ରଶଂସନୀୟ। ପଚାରିବା ଆମର ଜଜେସମାନଙ୍କୁ କେମିତି ଲାଗିଲା।
ଭଲ ଗାଉଛ, ଯେତେ ବେସ୍ ନୋଟ୍ ବି ଆସିଲା ସବୁ ପ୍ରପର୍ ଲଗାଉଥିଲ, ସେଇଟା ଭଲ ଲାଗିଲା ବହୁତ। ଆହୁରି ଭଲ ହେଇପାରିବ। ଓକେ, ଆଉ ଟିକେ ଚେଷ୍ଟା ଦରକାର ବାବା, କିନ୍ତୁ ବହୁତ ଭଲ ଗାଇଲ।
ମୋତେ ତ ବହୁତ ଭଲ ଲାଗିଲା, ତମ ଚେଷ୍ଟା ମୋତେ ବହୁତ ଭଲ ଲାଗିଛି, କିନ୍ତୁ ଆଉ ଟିକେ ଅଧିକ ଟିକେ ପ୍ରାକ୍ଟିସ୍ କରିବ। ଓକେ?
ଆଜ୍ଞା।
ତାହେଲେ ତମେ ଆମ ସାଙ୍ଗରେ ଆଗକୁ ଯାଉଛ।
ଖୁସି?
ଟିକେ ହସି ଦିଅ।
ଖୁସି ତ? ତାହେଲେ ତମର ଏଇ ସଙ୍ଗୀତର ଯାତ୍ରା ଏଇ ମଞ୍ଚରେ ଆଗକୁ ଜାରି ରହିବ। All the best.
ଏବେ ଆସିବେ କୃଷ୍ଣା କିରଣ ଦୀକ୍ଷିତ।
ॐ श्री परमात्मने नमः। श्रीमद्भगवद्गीता अथ नवमोऽध्यायः। राजविद्या राजगुह्ययोगा। श्रीभगवानुवाच। इदं तु ते गुह्यतमं प्रवक्ष्यामि न सूयवे। ज्ञानं विज्ञानसहितं यज्ञात्वा मोक्ष्यसे शुभात्। राजविद्या राजगुह्यं पवित्रम् इदमुत्तमं प्रदक्षावगमं धर्म्यं सुसुखं कर्तुमव्ययम्। अश्रद्दधानाः पुरुषा धर्मस्यास्य परन्तप। अप्राप्य मां निवर्तन्ते मृत्युसंसारवर्त्मनि। मया ततमिदं सर्वं जगदव्यक्तमूर्तिना। मत्स्थानि सर्वभूतानि न चाहं तेष्वस्थितः। न च मां तानि कर्माणि निबध्नन्ति धनञ्जय। उदासीनवदासीनम् असक्तं तेषु कर्मसु। मयाध्यक्षेण प्रकृतिः सूयते सचराचरं। हेतुनानेन कौन्तेय जगद्विपरिवर्तते। अवजानन्ति मां मूढा तनुषिं तनुमाश्रितं। परं भावमजानन्तो मम भूतः महेश्वरम्। मोघासा मोघकर्माणो मोहज्ञानविचेतसः। राक्षसीं आसुरीं चैव प्रकृतिं मोहिनीं श्रितः।
କୃଷ୍ଣା, ମୁଁ ଆଖି ବନ୍ଦ କରିକି ଶୁଣୁଥିଲି, ମୋତେ ଲାଗିଲା ଯେମିତି ମୁଁ ମନ୍ଦିରରେ ବସିଛି।
Thank you.
କିନ୍ତୁ ଆମେ ପଚାରିବା ବିଚାରକମାନେ କେତେ ଖୁସି ଅଛନ୍ତି ତମର ଏଇ ଶ୍ଲୋକ ଶୁଣିଲା ପରେ।
କୃଷ୍ଣା,
Yes, ma'am.
First ଅଡ଼ିସନ୍ରୁ ହିଁ ତମକୁ ଶୁଣିଥିଲି ଆଣ୍ଡ ସେଦିନ ବହୁତ ଭଲ ଥିଲା ଆଣ୍ଡ ଆଜି ବି ମୋତେ ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ।
Thank you, ma'am.
Actually ତମେ ବହୁତ ଯାହା ବି କହୁଛ ନା, ବହୁତ ସୁରରେ କହୁଛ, ଏମିତି ବହୁତ କମ୍ ଶ୍ଲୋକ ପାଠ କରନ୍ତି।
Thank you, ma'am.
ସେଇଟା ବହୁତ ଭଲ ଲାଗୁଛି ଆଣ୍ଡ ଲାଗୁଛି ଗୋଟେ ତମେ ଯେତେବେଳେ ବି ଗାଉଛ ନା, ଗୋଟେ ମାହୋଲ କ୍ରିଏଟ୍ ହେଉଛି, ଲାଗୁଛି ଯେମିତି ସକାଳ ହେଇଛି, କେଉଁଠି ମନ୍ଦିରରେ ବେଦମନ୍ତ୍ର ପାଠ ହେଉଛି ଆଣ୍ଡ ସେଇ ଯେଉଁ ଭାଇବ୍ସଟା ଆସେ ନା, ସେଇଟା ଅଟୋମେଟିକ୍ ମାନେ କାନଟା ଟାଣି ହେଇଯାଉଛି ତମ ପାଖକୁ।
Thank you so much, ma'am.
ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା।
Thank you, ma'am.
ଯେମିତି ମ୍ୟାମ୍ କହିଲେ, ଯାହା ଗାଇଲ ସୁରରେ ଗାଇଲ, ତା ସ୍ୱରଟା ବହୁତ ମିଠା ଶୁଭୁଥିଲା ଆଉ ଇଚ୍ ୱାର୍ଡ଼ର ଏମ୍ଫାସିସ୍ ଇକ୍ୱାଲ୍ ଥିଲା। ଯାହାଟା ତମେ ଯେଉଁ ୱାର୍ଡ଼ଟା କହୁଥିଲ, ମାନେ ଯେଉଁ ଚାଣ୍ଟ କରୁଥିଲ, ଯାହା ବି ମାନେ କାନକୁ ଭଲ ଶୁଭୁଥିଲା ଆଉ ପ୍ରତି ୱାର୍ଡ଼ ଉପରେ ଷ୍ଟ୍ରେସ୍ ଦେଉଥିଲ। ଭେରି ଗୁଡ୍, ମୋତେ ବି ବହୁତ ଭଲ ଲାଗିଲା।
Thank you. Thank you so much, ma'am.
ମୁଁ ପ୍ରଚୁର ଭାବରେ ଖୁସି ଆଉ ସୁଖୀ ଯେ ପ୍ରାର୍ଥନା ପ୍ରତିଭାକୁ ତମ ଭଳି ପ୍ରତିଭା ମିଳିଛି।
Thank you very much, sir.
ଆଉ ଦୁଃଖୀ ଏଇଥିପାଇଁ ଆମର ଦକ୍ଷିଣୀ ଛନ୍ଦର କୌଣସି ଆବଶ୍ୟକତା ନଥିଲା। ପୂର୍ବ ଭାରତର ଶ୍ଲୋକ ଉଚ୍ଚାରଣ ପଦ୍ଧତି ଆଉ ଦକ୍ଷିଣ ଭାରତର ଶ୍ଲୋକ ଉଚ୍ଚାରଣର ପଦ୍ଧତି ଉଭୟ ଭିନ୍ନ। ସମ୍ଭବତଃ ତମର ମୂଳ ପ୍ରେରଣା ଯିଏ କେହି ଜଣେ ଦକ୍ଷିଣ ଭାରତର ଗାୟିକା, ଯାହାଙ୍କୁ ତମେ ଅନୁକରଣ କରିଛ ଅବା ଯାହାଙ୍କ ଦ୍ୱାରା ତମେ ପ୍ରଭାବିତ ହେଇଛ। ସଂସ୍କୃତ ଭୁଲ ବୋଲି ମୁଁ କହୁନାହିଁ, ତ ମୋ ମାଟିର ବାସ୍ନା, ମୋ ମାଟିର ଭାବ ଏ ସବୁଥିରେ ରହିବା ଉଚିତ। ଖୁବ୍ ସୁରିଲା। ଆଉ ତମ ବିଷୟରେ ସବୁଠୁ ସ୍ପଷ୍ଟୋକ୍ତି ଆଉ ଦୃଢ଼ୋକ୍ତି ହେଲା ଉଚ୍ଚାରଣ ଏକଦମ ଶୁଦ୍ଧ, ଅନୁସାର, ବିସର୍ଗ ଦିଟା ଏକ ସନ୍ଧି କକ୍ଷ, ଉଚ୍ଚାରଣ, ଲ୍ୟାଣ୍ଡ କରିବା, ଓହ୍ଲେଇଲା ବେଳେ, ଉର୍ଦ୍ଧ୍ୱକୁ ଗଲାବେଳେ ଲାଗୁନଥିଲା ତମେ ଏତେ କମ୍ ବୟସର ପିଲା ବୋଲି।
Thank you very much sir.
ତମ ବାପା ମାଆଙ୍କୁ ନମସ୍କାର, ଯିଏ ତମକୁ ଏଡ଼େ ସୁନ୍ଦର ସଂସ୍କାର ଦେଇଛନ୍ତି, ସଂସ୍କୃତ ଆଉ ସଂସ୍କୃତିକି ଭଲ ପାଇବା ଶିଖେଇଛନ୍ତି। ଧନ୍ୟବାଦ, ତମେ ଆମ ସହିତ ଅଛ।
Thank you very much sir.
Congratulations, ତମକୁ ବହୁତ ବହୁତ ଶୁଭେଚ୍ଛା। ଆଉ ଯେମିତି ଜଜେସ୍ ମାନେ କହିଲେ, ସେଇ ଛୋଟ ଛୋଟ କଥାରେ ଟିକେ ଧ୍ୟାନ ରଖିବ। Okay?
Okay ma'am.
Thank you.
Thank you very much.
Next Jyotirmayee Parida.
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୋ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ଆଚ୍ଛା, ଏଇ ମୁଣ୍ଡରେ କୋଉ ଫୁଲଟା ଫୁଟିଛି?
ଗୋଲାପ।
ଗୋଲାପ ଫୁଲ, ମାନେ ସକାଳୁ ସକାଳୁ ଯାଇକି ଗୋଲାପ ଗଛରୁ ତୋଳିକି ଲଗେଇଲ?
ସେଇଟା ଗୋଟେ ମୁଣ୍ଡ ନା ଫୁଲ କୁଣ୍ଡ? ଫୁଟୁ, ଗୋଲାପ ଫୁଟୁ, ଭଲ।
ଏଇ ଗୋଲାପ କଢ଼ି ପାଇଁ କ'ଣ କମେଣ୍ଟସ୍ ଦେବେ ଜଜେସ୍?
ଗୀତ କିନ୍ତୁ ଗୋଲାପ ଭଳି ସୁନ୍ଦର ଲାଗିଲା ନାହିଁ, ସତେଜ ଲାଗିଲା ନାହିଁ, ନୂଆ ବି ଲାଗିଲା ନାହିଁ। ଗାଇ ଚାଲ, ଆଗକୁ ବହୁତ ବଡ଼ ହବ, ତମ ପାଇଁ ବହୁତ ବାଟ ଅଛି ମା।
ତମ ଡ୍ରେସଟା ବହୁତ ସୁନ୍ଦର ହେଇଛି, ବଟ୍ କାଶ ସେତିକି ସୁନ୍ଦର ଗାଇଥାନ୍ତ ଟିକେ। ମାମା, ସୁର ବହୁତ ଗଲା, ପୁରା ଆଉଟସିଙ୍ଗ ହେଇକି ଗାଉଥିଲ, ତ ଆଉ ଟିକେ ପ୍ରାକ୍ଟିସ୍ ଦରକାର। ତମେ ଏବେ ଛୋଟ ଅଛ, ଆହୁରି ଲାଇଫ୍ ପଡ଼ିଛି, ବହୁତ ପ୍ରାକ୍ଟିସ୍ କର, ହେଲା?
Okay ma'am.
ପୁଣି ଦେଖା ହେବା ନେକ୍ସଟ କେବେ ଏଇଭଳି ମଞ୍ଚରେ।
Thank you ma'am.
Okay, Next ଆସିବେ ଶୁଭମ ସନମନ ଭୋଇ।
Thank you.
ମୋତେ ନେ, ମୋତେ ନେ, ମୋତେ ନେ ମା ମୋତେ ନେ, ଝଙ୍କଡ଼ ଗାଁକୁ ମୋତେ ନେ, ଚନ୍ଦନ ପୋଖରୀ କୂଳେ ଘରଟିଏ ତୋଳିବାକୁ ଦି ହାତ ଜାଗା ଦେ, ମୋତେ ନେ, ମୋତେ ନେ, ମୋତେ ନେ ମା ମୋତେ ନେ।
ଶୁଭମ, ଘର କୋଉଠି?
ଆଜ୍ଞା ଦିଦି। ଜଗତସିଂହପୁର।
ଜଜେସ୍ଙ୍କର ମତାମତଟା ନେଇଯିବା।
ଜଗତସିଂହପୁରରୁ ଆସିଛ, ବାଣୀ କ୍ଷେତ୍ରରୁ ନୁହେଁ?
ଆଜ୍ଞା ଆଜ୍ଞା।
ଆମର ବି ବହୁତ ଇଚ୍ଛା ଥିଲା ଆମେ ତମକୁ ପ୍ରାର୍ଥନା ପ୍ରତିଭାରେ ଆଗକୁ ନବା ପାଇଁ, କିନ୍ତୁ ଏଠି ଆଗକୁ ନବା ପାଇଁ ହେଲେ ପ୍ରତିଭାର ସାମର୍ଥ୍ୟ ଦରକାର, ଶକ୍ତି ବି ଦରକାର। ସେଇ ସାମର୍ଥ୍ୟ, ସେଇ ଶକ୍ତି ଆମେ ତମ ଭିତରେ ପାଇନୁ। ମା ଶାରଳାଙ୍କୁ ପ୍ରାର୍ଥନା କରୁଛୁ, ମା ଶାରଳା ତୁମକୁ ଆଗକୁ ଆହୁରି ବଡ଼ କରନ୍ତୁ, ଆହୁରି ଆଗକୁ ଯାଅ। ଏ ବର୍ଷର ପ୍ରାର୍ଥନା ପ୍ରତିଭାରେ ନହେଲେ ନାହିଁ, ଆଗାମୀ ସମୟରେ ପ୍ରସ୍ତୁତ ହୁଅ, ପୁଣି ପ୍ରାର୍ଥନା ପ୍ରତିଭାକୁ ଆସ, ସଫଳ ହୁଅ।
ଆଜ୍ଞା ସାର୍।
ତମକୁ ଆହୁରି ପ୍ରାକ୍ଟିସ୍ ଦରକାର, ବହୁତ ପ୍ରାକ୍ଟିସ୍ ଦରକାର। ସୁର ବହୁତ ଖସୁଥିଲା ଆଣ୍ଡ ବେସୁରା ଯାଉଥିଲା, ତ ସେଇଟା ଯିବା କଥା ନୁହେଁ। ଓକେ, ତ ନେକ୍ସଟ ଟାଇମ୍ ଆଜ୍ଞାଟା ଯେମିତି କହୁଛ ସେଇ ହିସାବରେ ଭଲସେ ପ୍ରାକ୍ଟିସ୍ କରିବ।
ଆଜ୍ଞା।
All the best.
Thank you.
Next Biswajit Sahu.
ବିଶ୍ୱଜିତ।
Yes ma'am.
ଆଚ୍ଛା, କେବେଠୁ ଶିଖୁଛ ତବଲା?
1 year.
ଆଉ ତମକୁ କେତେ ଇୟର?
8।
8, ମାନେ ତମେ ଏବେ ଛୋଟ ଅଛ, ଆଉ ଛୋଟ ବେଳଠୁ ଶିଖୁଛ ନା?
Yes ma'am.
ବାବା, ମାନେ ଇଏ ଯଦି ଛୋଟ ଅଛନ୍ତି ତାହେଲେ ଇଏ ବଡ଼ ହେଲେ ଆହୁରି କ'ଣ ବଡ଼ ତବଲା ବଜେଇବ ନା ସେଇ ଛୋଟ ତବଲାକୁ ହିଁ ବଜେଇବ?
ମୁଁ ତାକୁ ବି ବଜେଇବି। ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ସେଠି ତ ବିଚାରକମାନେ ଅଛନ୍ତି, ଆଉ ସେଠି ଯେଉଁମାନେ ଅଛନ୍ତି ସେମାନେ ତମକୁ ବଢ଼ିଆ କହିପାରିବେ ତବଲା ବିଷୟରେ। ତ କାହାଠୁ ଆଗେ ଶୁଣିବା? ଆଗେ ବିଚାରକମାନଙ୍କଠୁ ଶୁଣିବା?
ଆଜ୍ଞା ମ୍ୟାମ୍।
ହଁ।
ବିଶ୍ୱଜିତ।
Yes ma'am.
ବେକ ଦରଜ ହେଇନି ତ?
No ma'am.
ଏମିତି ଚାହିଁକିନା ପୁରା ବଜାଉଥିଲ ସେ ତାବଲାଟାକୁ, ମୁଁ ଭାବିଲି ବେକରେ ରକା ବୋଧେ ରହିଯାଇଥିବ କି କ'ଣ। କ'ଣ ବଜେଇଲ?
ଦୀପଚାନ୍ଦି, ଓଡ଼ିଶୀ ରୂପକ, କାହାରବା, ତ୍ରିତାଲ।
ଆଚ୍ଛା ବିଶ୍ୱଜିତ, ରାଗିଛ କି ତମେ?
No ma'am.
ଲାଗୁଛି ଆମ ଉପରେ ରାଗିଛ।
No ma'am.
ମୁଁ ତ କିଛି କହିନି।
No ma'am.
ଏଇଠି କିଏ କହିଲେ କି ତମକୁ କିଛି?
No ma'am.
ପ୍ରାର୍ଥନାରେ କେହି କିଛି କହିନାହାନ୍ତି?
No ma'am.
ଲାଗୁଥିଲା ଯେମିତି ପୁରା ରାଗିକି ଅଛ। ଆଜି ଯଦି କିଛି ଜଜେସ୍ ମାନେ କିଛି କହିଲେ ପୁରା ଶୁଣେଇବ।
No ma'am.
ତମେ ପ୍ରଥମେ କୋଉ ତାଳ ବଜେଇଲ?
ଦୀପଚାନ୍ଦି।
ଦୀପଚାନ୍ଦି। ଲାଷ୍ଟରେ କୋଉଟା?
ତ୍ରିତାଲ।
ଦୀପଚାନ୍ଦି କେତେ ମାତ୍ରା, ତ୍ରିତାଲ କେତେ ମାତ୍ରା?
ଦୀପଚାନ୍ଦି 14 ମାତ୍ରା, ତ୍ରିତାଲ 16 ମାତ୍ରା।
ମଝିରେ କୋଉ କୋଉ ମାତ୍ରାରେ ବଜେଇଲ ସବୁ?
ମଝିରେ ଓଡ଼ିଶୀ ରୂପକ, କାହାରବା।
କେତେ ଓଡ଼ିଶୀ ରୂପ କେତେ ମାତ୍ରା?
ଓଡ଼ିଶୀ ରୂପକ 6 ମାତ୍ରା।
କହରବା?
କାହାରବା 4 ମାତ୍ରା।
ତମେ ଯେତେବେଳେ ନେକ୍ସଟ ଟାଇମ୍ ବଜେଇବ, ଖୋଳ ଉପରେ କିଛି ସବୁ ଇଏ କରିକି ବଜେଇବ, ମାନେ ଯାହା ଯାହା ବୋଲ ଜେଜେବାପାଙ୍କୁ କହିବ ଶିଖେଇବେ ଖୋଳ ଉପରେ।
ତାହେଲେ ତମେ ଆମ ସାଙ୍ଗରେ ଆଗକୁ ଯାଉଛ।
Thank you ma'am.
ଠିକ୍ ଅଛି, ନେକ୍ସଟ ରାଉଣ୍ଡରେ ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସ, ଆଉ ମୁଁ ଗାଇବି, ତମେ ବଜେଇବ।
Okay ma'am.
Okay, all the best.
ଚାଲ, Congratulations.
Thank you ma'am.
Lopa madam ନିଜେ କହିଦେଲେଣି ଯେ ସେ ଗାଇବେ, ତମେ ବଜେଇବ, ମାନେ ଏଇଟା କେତେ ବଡ଼ କଥା ଜାଣିଛ ନା?
Yes ma'am.
ଖୁସି ତ?
Yes ma'am.
ଚାଲ, ଅଲ୍ the best. ପ୍ରତିଯୋଗୀଙ୍କ ସଂଖ୍ୟା ଯେତିକି ବଢ଼ିବାରେ ଲାଗିଛି, ବିଚାରକମାନଙ୍କର ଦାୟିତ୍ୱ ମଧ୍ୟ ବଢ଼ି ବଢ଼ି ଚାଲିଛି। ହେଲେ କିଛି ଜଣ ଟ୍ୟାଲେଣ୍ଟ ଆମ ବିଚାରକମାନଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରୁଛନ୍ତି ଯେ ସେମାନେ ମଞ୍ଚ ଉପରକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ହେଲେ ଆଉ କିଛି ଜଣ ପ୍ରତିଭାଙ୍କୁ ବିଦାୟ ନେବାକୁ ପଡ଼ୁଛି ଏଇ ମଞ୍ଚରୁ। ତେବେ ଚାଲନ୍ତୁ ଦେଖିବା ତାର ଗୋଟିଏ ଝଲକ।
ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ।
ଇଦं ତୁ ते ଗୁହ୍ୟତମଂ ପ୍ରବକ୍ଷ୍ୟାମି ନ ସୂୟବେ। ଜ୍ଞାनं ବିଜ୍ଞାନସହିतं यज्ज्ञात्वा मोक्ष्यसे शुभात्।
ଏଇଠି ସମାପ୍ତ ହେଇଛି ଆଜିର ଅଧ୍ୟାୟ। ହେଲେ ସମାପ୍ତ ହେଇନାହାନ୍ତି ପ୍ରତିଭା ଆଉ ପ୍ରତିଯୋଗୀ। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ